ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ଉଜ୍ବଳା ଯୋଜନାର ସଫଳ ରୂପାୟନ ପାଇଁ ଉଜ୍ବଳା ସ୍ୱାଭିମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଅବସରରେ କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରତାପାଟଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ମ୍ବା ନରସିଂହପୁରର ସମସ୍ତ ଗରିବ ମହିଳାମାନଙ୍କୁ ଉଜ୍ବଳା ଯୋଜନାରେ ସାମିଲ କରାଯାଇଥିଲା। ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ପ୍ରାୟ 5000 ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବିଜେପିର ବରିଷ୍ଠ ନେତା ବିଭୁଦତ୍ତ ପଟ୍ଟନାୟକ, ଆଇଓସିଏଲ୍ର ଅଧ୍ୟକ୍ଷ ଓ କର୍ମଚାରୀ, ରତାପଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁର୍ଗାପ୍ରିୟା ଦଳବେହେରା ଏବଂ ପ୍ରଫୁଲ୍ଲ ବରାଳଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଏଥିରେ ଯୋଗ ଦେଇଥିଲେ।
ଯେଉଁ ଉଜ୍ବଳା ସ୍ୱାଭିମାନ ଯୋଜନା ଆଜି ଏଠି ଆରେଞ୍ଜମେଣ୍ଟ କରାହେଇଛି, ଇଏ ଓଡ଼ିଶାର 30ଟି ଜିଲ୍ଲାରେ 30ଟି ଜାଗାରେ ହେଉଛି। ତନ୍ମଧ୍ୟରୁ କଟକ ଜିଲ୍ଲାର ବଡ଼ମ୍ବା ଏବଂ ରତାପାଟଠାରେ ବଡ଼ମ୍ବା ନରସିଂହପୁରର ସମସ୍ତ ହିତାଧିକାରୀ ଯେଉଁମାନେ ଉଜ୍ବଳା ଯୋଜନାରେ ସାମିଲ ହୋଇଛନ୍ତି କିମ୍ବା ଯେଉଁମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି, ଆଗରୁ ଯେଉଁ କ୍ରାଇଟେରିଆ ଥିଲା ସମସ୍ତ SC ପରିବାରକୁ ଉଜ୍ବଳା ଗ୍ୟାସ୍ ସଂଯୋଗ କରାଯାଉଥିଲା, କିନ୍ତୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ଆଜି ଯେତେକ ରାସନ କାର୍ଡ଼ ଅଛି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏହି ଉଜ୍ବଳା ଯୋଜନାରେ ସାମିଲ କରାହେବ। ସବୁ ଘରେ ସମସ୍ତ ଗରିବ ପରିବାରକୁ ବିନା ମୂଲ୍ୟରେ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏଥିପାଇଁ କେନ୍ଦ୍ର ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ପଦକ୍ଷେପ ସ୍ୱରୂପ ଆଜି ଆମେ ହିତାଧିକାରୀଙ୍କୁ ଡାକିଛୁ। ଏଠି ଯେଉଁମାନେ ରାସନ କାର୍ଡ଼ ରାସନ କାର୍ଡ଼ ଅଛି ମାତ୍ର ଉଜ୍ବଳା ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି, ଆଜି ଏଠି ରେଜିଷ୍ଟ୍ରେସନ କରାଯାଇଛି ଏବଂ 7 ଦିନ ମଧ୍ୟରେ ସମସ୍ତ ପରିବାରକୁ ରାସନ କାର୍ଡ଼ ପରିବାରମାନଙ୍କୁ ଉଜ୍ବଳା ଯୋଜନାରେ ସାମିଲ କରାଯିବ।
ଆପଣଙ୍କର ଯେଉଁ ଘରେ ସ୍ତ୍ରୀ ଲୋକ ନାହାନ୍ତି, ସେ ପୁରୁଷ ଲୋକ ନାଁରେ ରାସନ କାର୍ଡ଼ ଅଛି, ସେ କିନ୍ତୁ ପାଇପାରୁନି।
ସେଥିପାଇଁ ଆମେ ଏଠି ଯେଉଁ ପ୍ରାକୃତିକ ପେଟ୍ରୋଲିୟମ ଗ୍ୟାସ୍ ମନ୍ତ୍ରଣାଳୟର ଯେଉଁ କର୍ମକର୍ତ୍ତା ଆସିଥିଲେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ପରିବାରକୁ ସାମିଲ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।